ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଏକ ଜଙ୍ଗଲୀ ହାତୀ ବୁଲୁଥିବା ବେଳେ ପ୍ରଥମେ ଡେଲାଙ୍ଗର ବେଗୁନିଆପଡ଼ା, ପରେ ହାତୀଟି ତାର ଗତିପଥ ବଦଳାଇ ଏବେ ଜଟଣୀ ପାଣ୍ଡିଆବିରି ନିକଟରେ ହାତୀଟି ରହୁଛି। ଯାହାକି ସେହି ଜଙ୍ଗଲୀ ହାତୀଟି ବେଗୁନିଆପଡ଼ା ଦୟାନଦୀ ନିକଟରେ ଦେଖିବାକୁ ମିଳିବା ପରେ ଏବେ ଜଟଣୀ ପାଣ୍ଡିଆବିରି ନିକଟରେ ତାକୁ ଦେଖିବାକୁ ମିଳିଛି। ତେବେ ନିକଟ ଜଙ୍ଗଲରୁ ଏକାଧିକ ହାତୀ ଆସିଥିବା କୁହାଯାଉଥିବା ବେଳେ ଗୋଟିଏ ହାତୀ ଏବେ ନଜରକୁ ଆସିଛି। ତେଣୁ ବନ ବିଭାଗ ହାତୀଟିର ଗତିବିଧିକୁ ନିରୀକ୍ଷଣ କରି ସେ ରହିଥିବା ସ୍ଥାନଟିକୁ ଚିହ୍ନଟ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେପଟେ ଜଙ୍ଗଲୀ ହାତୀଟି ପଶି ଆସିଥିବାରୁ ଅଞ୍ଚଳବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ପିପିଲି ଲୋକେ ଆଜି ଆତଙ୍କିତ। ଡେଲାଙ୍ଗର ହାତୀ, ଚନ୍ଦକା ହାତୀ ବରୁଣେଇ ଦେଇ ଡେଲାଙ୍ଗ, ଡେଲାଙ୍ଗରୁ ରାତିକାଲି ପିପିଲି ପ୍ରବେଶ କରିଛି। 2020 ଏକ ହାତୀ ଆସିଥିଲା ଚନ୍ଦକା ଜଙ୍ଗଲରୁ, ଚାରୋଟି ଲୋକ ହାତୀ ଆକ୍ରମଣ ମରିଥିଲେ। ସେ ଭୟ ଏବେ ବି ଲୋକଙ୍କ ମନରୁ ଯାଇନାହିଁ। ତେଣୁ ହାତୀ ବର୍ତ୍ତମାନ କାଲିଠାରୁ ବୁଲୁଛି, ପିପିଲି ଅଞ୍ଚଳରେ ଏବେ ବୁଲୁଛି। ଫସଲ, ବ୍ୟାପକ ଫସଲ ବି ନଷ୍ଟ କରୁଛି। ଏପର୍ଯ୍ୟନ୍ତ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହିଁ। ବର୍ତ୍ତମାନ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା, ଦୀର୍ଘ ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ତେଣୁ ଖୁବ୍ ଶୀଘ୍ର ବନ ବିଭାଗ ଆସି ହାତୀକି ଘଉଡ଼ାଇବା ଆରମ୍ଭ କରନ୍ତୁ।
ଫସଲକୁ ନେଇକି ଆଜ୍ଞା କ'ଣ କହିବେ?
ଫସଲ ଆଜ୍ଞା ନଷ୍ଟ କଲାଣି, ଯୁଆଡ଼େ ଯାଉଛି ଆଜ୍ଞା ଦଳି ଚକଟି ନଷ୍ଟ କରିଦେଉଛି। ପାଚିଲା ଧାନ ଚାଷୀ ମୁଣ୍ଡରେ ହାତ ଦେଇଲେଣି। ଏ ହାତୀ ଯଦି ଦିନେ ଦୁଇ ଦିନ ଏଠି ରହିବ, ସବୁ ଫସଲ ନଷ୍ଟ କରିଦେବ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।